ଦିବ୍ୟଶଙ୍କର ମିଶ୍ର ସେ ନିଜେ ଷ୍ଟେଜ୍ ଉପରେ ଫେର କହୁଥିଲେ କଲେଜ ଉପରେ ଯେ ମୁଇଁ ଆସୁଥିଲି, ଆସୁଛେ ମାସକେ ଥରେ ଦୁଇଥର ଆଉ ରାତି ଫେର ରହୁଛେ। ସେଟା ସେ ନିଜେ ଫେର ପ୍ରକାଶ କରିଥିଲେ।
ଏ ସଙ୍ଗୀନ ଅଭିଯୋଗର ଉତ୍ତର ଦେବ କିଏ? ଏହି ସଙ୍ଗୀନ ଅଭିଯୋଗ ସିଧା ସିଧା ଆଣିଛନ୍ତି ମମିତାଙ୍କ ବାପା। ମା ମାଣିକେଶ୍ବରୀଙ୍କ ରାଣ ଖାଇ କାହିଁକି ମନ୍ତ୍ରୀ କହିଲେନି ମୁଁ ସେଟାକୁ ଯାଇନାହିଁ ଏବଂ ମୁଁ କାହାକୁ ଭେଟି ନାହିଁ? ଏବେ ବି ମୃତ ମମିତାଙ୍କ ବାପାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରିନାହିଁ। କିଛି ଦେଖିବା ଆଗରୁ ପ୍ରଥମେ ଏହି ଅଡିଓ କଲ୍କୁ ଟିକେ ଶୁଣି ନିଅନ୍ତୁ।
ମିନିଷ୍ଟର କେ କହିଲେ କାଁ ବୋଲୁଛନ୍?
ନାଇଁ, ଫୋନ୍ ନି ଉଠାବାର ଆଜ୍ଞା। ସେ ଏବେ ତକ୍ କେନ୍ ଆସିଲେ ନା କି ନାଇଁ ଭବାନୀପାଟଣା, ମୁଁ ନାଇଁ ଜାନବାର୍।
ଓହୋ, ଆମର ମିନିଷ୍ଟର ବୋଲେ ହଁ।
ଖବର ମେସେଜ ତାଙ୍କର ଯେନ୍ ଅଛନ୍ ତ କହିଦେଇଛେ ମୁଇଁ। ତାଙ୍କର ଯେନ୍ ପ୍ରାଇଭେଟ ସେକ୍ରେଟାରୀ ଅଛନ୍ ସେ ମୁଁ କହିଦେଇଛେ।
ଓହୋ, ନାଇଁ, ଏଇଟା ଦିବ୍ୟଶଙ୍କର ଆଜ୍ଞା କହୁଛନ୍ ତ?
ଆଁ।
ମିନିଷ୍ଟର ଦିବ୍ୟଶଙ୍କର ଆଜ୍ଞା କହୁଛନ୍ କି ଆର୍ କେନ୍ତା କି?
ହଁ, ତାଙ୍କର ପାଖେ
ହଁ, ଠିକ୍ ଅଛି। ତାଙ୍କୁ କହୁନ୍ କେନ୍ତା କେନ୍ତା କରି ଆମେ ପତା ପାଇମୁ, ଆମକେ ଯେନ୍ତା ସାହାଯ୍ୟ କରିବେ।
ଟିକେ ଜୋର ସେ ପ୍ରେସର କରି କରି ବି ବାହାର କରିବା କାଜେ ଚେଷ୍ଟା କରାଯିବା ପୁରା ଓଡ଼ିଶା ଲେବୁଲରେ ଆଜ୍ଞା, ବୁଝିଲେ କି ନାଇଁ?
ହଁ, ବାସ୍ ବାହାର କରୁନ୍ ଆମକେ, ହେତ୍କି ଆମେ ଖୁସି ହେମୁ। ଆମେ ହେତ୍କି ଆପଣକେ ପୁରା ସାହାଯ୍ୟ କରମୁ। ହଁ, ଆମକେ ଝିଅ ଦରକାର, ଦୁସରା କିଛି ଦରକାର ନାଇଁନ।
ହଏ, ବୁଝିଲେ କି ଆମର।
ଶୁଣିଲେ ତ ମମିତାଙ୍କ ଅପହରଣ ପରେ କେମିତି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ନେଇ ନମିତାଙ୍କ ବଡ଼ ବାପା କୌଶିକ ମେହେରଙ୍କ ସହ କଥା ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଖାଲି ସେତିକି ନୁହେଁ, ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ଗୋବିନ୍ଦଙ୍କର ସମ୍ପର୍କ ସମସ୍ତେ ଜାଣିଥିଲେ। ତେଣୁ କେଗାଁ ପୋଲିସ ଗୋବିନ୍ଦ କଥାରେ ଅଭିଯୋଗ ରଖିନଥିଲା। ହେଲେ ଗୋବିନ୍ଦ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଭଲ ସମ୍ପର୍କର ଅଭିଯୋଗ ଥିବା ସତ୍ତ୍ୱେ ବି ସେ କାହିଁକି ପ୍ରେସ୍ ବିବୃତ୍ତିରେ ଉତ୍ତର ରଖିଲେ ନାହିଁ? ଏବେ ଶୁଣିନିଅନ୍ତୁ ଆଉ ଏକ ଅଡିଓ କଲ୍କୁ।
ପ୍ରେସିଡେଣ୍ଟ ଡାକିଥିଲା ମତେ। ଦିଶା କହିଲା କି ନିଜେ ପ୍ରେସିଡେଣ୍ଟ ଡାକିଛି ବୋଲିକିନା ଏଇ କଥା କାହାକେ ନି କହିବୁ। ତ ମୁଇଁ ଭାବିଲି କି ନିଜେ କାଁ ଯେ ନି କହିମି, ଏତ୍କି ବଡ ଇସ୍ୟୁଟି ହେଇছে, ଯଦି କିଏ ଜାଣି କିଏ ଡାକିଥିଲା, କିଏ କାଣା କହିଥିଲା, କେନ୍ତା ଜଣା ନି ପଡବା ବୋଲେ କେସଟା କେନ୍ତା ଜଣା ପଡବା କାଣା ହେଇଛି ଯେ, କାଣା ହେଇଛି ଯେ।
ହଁ। ଯେ ପ୍ରେସିଡେଣ୍ଟ, ହଁ, ପ୍ରେସିଡେଣ୍ଟ, ହଁ, ପ୍ରେସିଡେଣ୍ଟ ମିଟିଂ ରହିଲେ ଡାକିଥିଲା କି ଅଲଗା କାହିଁରେ ଡାକିଥିଲା?
ମିଟିଂ ମୋର ହିସାବରେ ମିଟିଂ ବାବଦରେ ଡାକିଥିଲା, ହେତ୍କି ତ ନି ଜାନେ। ମତେ ମିତା ମ୍ୟାମ୍ କହିଥିଲେ କି ଯେ ସେ ଖାଲି ଅଧା ରାସ୍ତାରୁ ଆଣି ଯିବାର ଅଛି ପ୍ରେସିଡେଣ୍ଟ ସାର୍ ବୋଲିକିନା।
ହୁଁ। ହଁ।
ପ୍ରେସିଡେଣ୍ଟ ସାର୍ ଯାଉନ୍ କି ଗାଡି ପଠଉନ୍, ଯିଏ ବି ଯାଉ ସେଟା, ବଟ୍ ପ୍ରେସିଡେଣ୍ଟ ସାର୍ ଡାକିଥିଲି।
ହଁ।
ମେ ସେ ପ୍ରେସିଡେଣ୍ଟ ଗୋଟେ କଥା ତ ଜାଣି ଏକା ଥିବ ଯେ ପ୍ରେସିଡେଣ୍ଟ ଗର୍ଲସ ମାନଙ୍କ ସାଙ୍ଗେ ଲିଙ୍କ ରହୁଛି ବୋଲେ ଖରାପ ରିଲେସନ ରଖସି ବୋଲିକିନା। ତ ମତେ ଡାଉଟ କାଁ ହେଲା ଲାଗୁଛି, ମୁଁ ମ୍ୟାମ୍ କହିଦଉଛି ତା କଥା। ପହଲା କଥା ହେଲା ମ୍ୟାମ୍ ନେଇକେ ଆଉ ଗୋଟେ କଥା, ମ୍ୟାମ୍ ପ୍ରେସିଡେଣ୍ଟ କେ ନିକେ ଓପନ ଚ୍ୟାଲେଞ୍ଜ କରିଥିଲେ, ମୁଁ ତତେ ବର୍ବାଦ କରିମି ବୋଲିକିନା।
ହଁ। ପ୍ରେସିଡେଣ୍ଟ କେ?
ହଁ, ପ୍ରେସିଡେଣ୍ଟ କି।
ହଁ।
ତୁଇ ଯେନ୍ ଇଟା ମାନେ କରୁଛୁ, ତତେ ମୁଇଁ ବୋଲେ ଓପନ ଚ୍ୟାଲେଞ୍ଜ କରିଥିଲେ ପ୍ରେସିଡେଣ୍ଟ କେ ବର୍ବାଦ କରମି ବୋଲିକିନା।
ଶୁଣିଲେ ତ ମୃତ ମମିତାଙ୍କ ଜଣେ ସହଯୋଗୀ ଶିକ୍ଷୟିତ୍ରୀ କେମିତି ବଖାଣୁଛନ୍ତି ଗୋବିନ୍ଦର ପ୍ରିୟାପ୍ରୀତିର କଥା। ଝିଅମାନଙ୍କ ସହିତ ଗଲତ କାମ କରେ ବୋଲି ଶିକ୍ଷୟିତ୍ରୀ ଜଣକ କହୁଛନ୍ତି। ଗୋବିନ୍ଦର ଏହିସବୁ କଳାକାରନାମାର ଚିଠା ଥିଲା ମମିତା ପାଖରେ, ତେଣୁ ତାକୁ ଖୁଲାସା କରିଦେବାର ଧମକ ଦେଇଥିଲେ ମମିତା। ଶେଷରେ ମମିତାଙ୍କୁ ଖଲାସ କରିଦେଇଥିଲା ଗୋବିନ୍ଦ। ନିଜ ନିର୍ବାଚନ ମଣ୍ଡଳୀରେ ଘଟଣା ଘଟିଛି, ନିଜ ବନ୍ଧୁ ଗୋବିନ୍ଦ ଅଭିଯୁକ୍ତ, ହେଲେ ଏ ସମ୍ପର୍କରେ ପଦୁଟିଏ ବି କହିନାହାନ୍ତି ମନ୍ତ୍ରୀ। ତେଣୁ ମନ୍ତ୍ରୀଙ୍କ ମାଣିକେଶ୍ୱରୀ ଉପାଖ୍ୟାନକୁ ନେଇ ମନ୍ତ୍ରୀଙ୍କୁ ସାଧାରଣ ଲୋକଙ୍କ ପ୍ରଶ୍ନବାଣ ଏବେ ଘାଇଲା କରିଛି।
ମମିତା ମେହେର ଯେଉଁ ମା ମାଣିକେଶ୍ୱରୀକେ ଆସିକରି ଯେନ୍ ତାଙ୍କର ପ୍ରାର୍ଥନା କରିଥିଲେ ଯେ ସେ ପ୍ରାର୍ଥନା ଆଜି ମା ମାଣିକେଶ୍ୱରୀ ଶୁଣିଛନ୍। ଆରୁ ସାରା ଦେଶରେ ଯେଉଁ ଚର୍ଚ୍ଚିତ ବିଷୟ ହେଇଛେ ମମିତା ମେହେରର ମର୍ଡର କେସ୍ଟା, ସେଟା ବହୁତ କଳାହାଣ୍ଡି ଲାଗି ବହୁତ ଲଜ୍ଜାଜନକ, କିନ୍ତୁ ମା ମାଣିକେଶ୍ୱରୀ ସେଟା ଶୁଣିଛନ୍।
ଗୃହମନ୍ତ୍ରୀ ଗୋଟେ ପ୍ରେସ୍ ବିବୃତ୍ତି ଦେଇଛନ୍। ସେ କହିଛନ୍ ଯେ ମା ମାଣିକେଶ୍ୱରୀଙ୍କର ମୁଇଁ ରାଣ ଖାଇକିନା କହୁଛେ ଆଉ ଏ କେସ୍ରେ ଇନଭଲ୍ଭ ନା। ସେ ମା ମାଣିକେଶ୍ୱରୀଙ୍କର ରାଣ ଖାଇକିନା କହିଦିଅନ୍ ଯେ ଗୋବିନ୍ଦ ସହିତ ତାଙ୍କର କୌଣସି ସମ୍ପର୍କ ନେଇ। ସେ ମା ମାଣିକେଶ୍ୱରୀଙ୍କର ରାଣ ଖାଇକିନା କହନ୍ ଯେ ମହାଲିଙ୍ଗ କଲେଜ ଆଉ ସନସାଇନ୍ ସ୍କୁଲରେ ଯେନ୍ କୋଟି କୋଟି ଟଙ୍କା ଅନୁଦାନ ଦିଆହେଇଛେ, ସେଥିରେ ତାଙ୍କର କୌଣସି ଭୂମିକା ନେଇ। ସେ ମା ମାଣିକେଶ୍ୱରୀଙ୍କ ରାଣ ଖାଇକରି କହନ୍ ଯେ ସେ କଲେଜକେ କି ସେ ସ୍କୁଲକେ ନେଇ ଯାଉଥାଇ, କହିଦିଅନ୍ ସେ। ଆଉ ସେ ଯଦି କହିଦେବେ ମା ମାଣିକେଶ୍ୱରୀଙ୍କ ରାଣ ଖାଇକିନା କି ଗୋବିନ୍ଦ ସାଙ୍ଗେ ମୋର କୌଣସି ସମ୍ପର୍କ ନେଇ, ତେବେ ଏଖା ଆମେ କିଛି ବିଶ୍ୱାସ କର୍ମୁ।
ମତେ ମୋର ବନ୍ଧୁ, ଆପଣମାନଙ୍କର ସୁଖ ଦୁଃଖର ସାଥୀ, ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ଏ ମହାଲିଙ୍ଗ କଲେଜ ବିଷୟରେ ମତେ କହିକି ଅନୁରୋଧ କରିଥିଲେ କି ଏ କଲେଜକୁ ଆସିବା ପାଇଁ। ଏ କଲେଜର ଉନ୍ନତି ହଉଛି ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ।
ଶୁଣିଲେ ତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭାଷଣ। ସେ କହୁଛନ୍ତି ମୋ ବନ୍ଧୁ ମନ୍ତ୍ରୀ ଦିବ୍ୟଶଙ୍କର ଏ କଲେଜକୁ ଆସିବା ପାଇଁ ବାର ବାର ଅନୁରୋଧ କରିଥିଲେ।
କାହିଁକି ଓ କେଉଁ ସମ୍ପର୍କରେ, କେଉଁ ଆଧାରରେ ମନ୍ତ୍ରୀ ବାର ବାର ଅନ୍ୟ ମନ୍ତ୍ରୀଙ୍କୁ କଲେଜକୁ ଆସିବାକୁ ପ୍ରଭାବିତ କରୁଥିଲେ? ଏ କଲେଜ ସହିତ ତାଙ୍କର କ'ଣ ସମ୍ପର୍କ ଓ ଦୁର୍ବଳତା ଥିଲା, ସେ ଅନ୍ୟମାନଙ୍କୁ ବାର ବାର ଅନୁରୋଧ କରି ଆଣୁଥିଲେ? ଏହାର କୌଣସି ଉତ୍ତର ରଖିନାହାନ୍ତି ପ୍ରେସ୍ ବିବୃତ୍ତିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଏବେ ଶୁଣନ୍ତୁ ଖୋଦ୍ ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଭାଷଣ।
ଘଣ୍ଟା ଘଣ୍ଟା ଏଇ କଲେଜରେ ବସସି, କାଜେ ମୁଇଁ ଯେତେବେଳେ ବି ଛାତ୍ରଛାତ୍ରୀ ଗହଣରେ ଆଇସି, ମକେ ମୋର କଲେଜ କଥା ମନେ ପଡସି ଆର୍ ଟିକେ ୟଙ୍ଗ ହେଇଯାଏସନ୍ ସମସ୍ତେ। ହେଥିଲାଗି ବହୁତ ଟାଇମ ଆମେ କଲେଜରେ ଦେବାକେ ଚାହେଁସୁ।
ବାহ, ସମୟ ହେଲେ କଲେଜରେ ଘଣ୍ଟାଏ ଘଣ୍ଟାଏ ବସୁଥିବାର ସ୍ୱୀକାର କରିଛନ୍ତି। କଲେଜକୁ ଆସିଲେ ଯୁବକ ହେଇଯାଉଥିବାର କଥା କହିଛନ୍ତି। 20 ଦିନ ମୌନ ପରେ ଏବେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ସେ କେବଳ ଅତିଥି ହୋଇ ଥରେ ଅଧେ କଲେଜକୁ ଆସିଥିବା ସେ ଉଲ୍ଲେଖ କରିଛନ୍ତି। ଏବେ ଦେଖନ୍ତୁ ଘରୋଇ କଲେଜରେ ସରକାରୀ ଅନୁଦାନର ଚିତ୍ର। ଇଏ କ'ଣ ମନ୍ତ୍ରୀଙ୍କ ଅହେତୁକ ଅନୁକମ୍ପା ନୁହେଁ କି? ବେସରକାରୀ କଲେଜରେ ସରକାରୀ ଯୋଜନାର ଗଙ୍ଗା ବୋହୁଛି। ଏ ସମ୍ପର୍କରେ ବି ମନ୍ତ୍ରୀ କିଛି ପ୍ରେସ୍ ବିବୃତ୍ତିରେ ଉତ୍ତର ରଖିଲେ ନାହିଁ। ମମିତାଙ୍କୁ ରାୟପୁର ନେଇ ନିଜ ବାସଭବନରେ ଗୋବିନ୍ଦଙ୍କ ସହିତ ସମାଧାନ କରିବା ପାଇଁ ମନ୍ତ୍ରୀ ମଧ୍ୟସ୍ଥି ସାଜିଥିଲେ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ପ୍ରତିକ୍ରିୟା କହିଥିଲେ। ଏନେଇ ତୃତୀୟ ମହଲା ବନ୍ଦ ଲଫାପାରେ ଖବର ପାଇଥିବାର ଅଭିଯୋଗ ଆଣିଥିଲେ। ଆଉ ପରେ ପରେ ମନ୍ତ୍ରୀଙ୍କ ରାୟପୁର ଲିଙ୍କକୁ ନେଇ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କଲ୍ ଡିଟେଲ ଦେଇଥିବା ଅଭିଯୋଗ ଆଣିଥିଲେ ନରସିଂହ ମିଶ୍ର। କିନ୍ତୁ ଏ ସମ୍ପର୍କରେ କୌଣସି ଉତ୍ତର ରଖିନାହାନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ବାସ୍, ସବୁ ଅଭିଯୋଗକୁ ଆଡ଼େଇ ଯାଇ ଅଜଣା କଥା କହି ମାଣିକେଶ୍ୱରୀଙ୍କ ନାଁ ନେଇ ନିଜ ସମ୍ପୃକ୍ତି ନାହିଁ ବୋଲି ନିଜ କୋର୍ଟରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚେଷ୍ଟା କରିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ମା ମାଣିକେଶ୍ୱରୀ ହେଉଛନ୍ କଳାହାଣ୍ଡିର ଇଷ୍ଟ ଦେବୀ, ତାଙ୍କେ ଆମ ବିଶ୍ୱାସ ଅଛେ। ଆମେ ତାଙ୍କେ ସାକ୍ଷୀ ରହିକରି ତାହା ବୋଲି କ୍ରାଇମ୍ କରିଯିମା, କାହାକେ ମାରିଯିମା ବେଲେ ହେଟା ମା କେବେ ବି କ୍ଷମା ନାଇଁ ଦିଅନ୍।
କଥା ହେଉଛି, ଗୋଟେ ଘଟଣା ଘଟିଛି ଏବଂ ମାନ୍ୟବର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଆକାରରେ ତାଙ୍କ ଷ୍ଟେଟମେଣ୍ଟରେ ତାଙ୍କ ଉକ୍ତି ରଖିଛନ୍ତି, ଯୋଉଟା ଗଣମାଧ୍ୟମରେ। ସିଏ କ'ଣ କହୁଛନ୍ତି? ସିଏ କହୁଛନ୍ତି, ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ, ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ, କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି, ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି, ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟାଚେ ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ? କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି, ହେବେ ନାହିଁ, ରୁହନ୍ତୁ, ହେବେ ନାହିଁ। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ଲାଇକ୍ you shed, ଆମେ ଆଜି ଏଟା କରୁଛୁ, ହୁଏତ ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ। ସିଏ ବି ସେଇଆ କହୁଛନ୍ତି, ପଞ୍ଚାୟତ ଇଲେକ୍ସନ ଆଖି ଆଗରେ ଗୋଟେ ଇସ୍ୟୁ କରି। ତ ମିଡ଼ିଆ ବାଇ, ମାନେ ଟ୍ରାଏଲ୍ ବାଇ ମିଡ଼ିଆ କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବନି। କୋର୍ଟ ଅଫ୍ ଲ ହଉ ବା ପୋଲିସ ହଉ, they will go by technicalities. ଆଉ ନୈତିକତା ଆମକୁ ପଢ଼ାନ୍ତୁନି, ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ।
20 ଦିନ ପରେ ମୁହଁ ଖୋଲିଲେ ମନ୍ତ୍ରୀ, ମା ମାଣିକେଶ୍ବରୀଙ୍କ ଶରଣ ଗଲେ। ହେଲେ ମନ୍ତ୍ରୀଙ୍କ ଉତ୍ତରରେ ଅନେକ ପ୍ରଶ୍ନ। କେବେ ଦେବେ ଉତ୍ତର, କୋଉଠି, କାହାକୁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଭବାନୀପାଟଣାରୁ ରାଜକୁମାର, ଧର୍ମଗଡ଼ରୁ ଇଙ୍ଗିତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।